ବିବାହିତା ମହିଳାଙ୍କ ଅବୈଧ ପ୍ରେମ ପରକୀୟା ପ୍ରୀତି ପାଇଁ ଉଜୁଡ଼ିଲା ଦୁଇ ପରିବାର। ଘଟଣାଟି ଘଟିଛି ଖନ୍ତାପଡ଼ା ଥାନା ଅଧୀନସ୍ଥ ପଣପଣା ପଞ୍ଚାୟତ ବିଷ୍ଣୁଚକ ଗ୍ରାମରେ। ଦୁଇଟି ସନ୍ତାନର ମା ପରକୀୟ ପ୍ରୀତିରେ ପଡ଼ି ଭୁଲିଗଲେ ସ୍ୱାମୀ, ସନ୍ତାନ ଓ ପରିବାରକୁ। ସ୍ୱାମୀ ଜଣେ ରଙ୍ଗମିସ୍ତ୍ରୀ, ପ୍ରତିଦିନ ରଙ୍ଗ କାମ କରିବା ପାଇଁ ଅନ୍ୟତ୍ର ଯାଉଥିବା ବେଳେ ଏହାର ସୁଯୋଗ ନେଇ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କର ଗଢ଼ି ଉଠିଥିଲା ସୋର ଅଞ୍ଚଳର ଏକ ବିବାହିତ ଯୁବକ ନିତ୍ୟାନନ୍ଦଙ୍କ ସହିତ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ଅସଂଯତ ଅବସ୍ଥାରେ ଧରିଲେ ଗ୍ରାମବାସୀ। ଏହା ଜାଣିପାରି ସ୍ୱାମୀ ଗଜେନ୍ଦ୍ର ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକଙ୍କୁ ଅବଗତ କରିଥିଲେ। ଏହାପରେ ଉଭୟଙ୍କ ପରିବାର ଲୋକଙ୍କୁ ଏକତ୍ରିତ କରି ସ୍ୱାମୀ ଗଜେନ୍ଦ୍ର ମହାପାତ୍ରଙ୍କ ସହମତି ପରେ ଗ୍ରାମବାସୀମାନେ ନିଜ ଗାଁ ମନ୍ଦିରରେ କରିଦେଇଥିଲେ ବିବାହ। ବିବାହ ପରେ ଦ୍ୱିତୀୟ ସ୍ୱାମୀ ନିତ୍ୟାନନ୍ଦ ନିଜ ସାଥିରେ ଲକ୍ଷ୍ମୀପ୍ରିୟାଙ୍କୁ ନେଇ କିଛିଦିନ ରଖିବା ପରେ ପୁଣି ଆଣି ଛାଡ଼ି ଦେଇଥିଲେ ପ୍ରଥମ ସ୍ୱାମୀ ଗଜେନ୍ଦ୍ରଙ୍କ ଘରେ। ସ୍ୱାମୀ ଗଜେନ୍ଦ୍ର ସ୍ତ୍ରୀଙ୍କୁ ଗ୍ରହଣ କରିବାକୁ ସିଧା ସିଧା ମନା କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଶାଶୁ ଅନ୍ନପୂର୍ଣ୍ଣା ଖନ୍ତାପଡ଼ା ଥାନାରେ ଏ ବାବଦରେ ଏକ ଏତଲା ଦେଇଥିବାର ବିଶେଷ ସୂଚନାରୁ ଖବର ମିଳିଛି। ଜୈନିକ ମହିଳା ଜଣଙ୍କ ଜୋର ଜବରଦସ୍ତି ଘର ବାରଣ୍ଡାରେ ରହୁଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଅନ୍ୟପକ୍ଷରେ ପ୍ରଥମ ସ୍ୱାମୀ ଗଜେନ୍ଦ୍ର ମହାପାତ୍ରଙ୍କ ସ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ବିରୋଧ କରି ନ୍ୟାୟ ପାଇଁ କୋର୍ଟରେ ଡିଭୋର୍ସ ଦେବାକୁ ଓକିଲଙ୍କ ମାଧ୍ୟମରେ ଏକ ଆବେଦନ କରିଥିବାର ସୂଚନାରୁ ମିଳିଛି। ମହିଳା ଜଣଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଥିବାର ସାଧାରଣରେ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।